ଦଣ୍ଡପାଣି ଡାକୁଆ।
କୋଉଠୁ ଆସିଛନ୍ତି?
ପୁରୁଷୋତ୍ତମପୁର ତାରାତାରିଣୀ ମନ୍ଦିର ପାଖରୁ।
ତାରାତାରିଣୀ ମାଙ୍କ ମନ୍ଦିର ପାଖରୁ ଆସିଛନ୍ତି। ପବିତ୍ର ସ୍ଥାନଟିଏ ମାଙ୍କର ପୀଠ। ଯାହା ହଉ, ଆଜି କେମିତି ପୁରୀକି ଆସି ଟିକେ ବୁଲିବା, ପୁରୀକି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା?
ଭଗବାନଙ୍କ ଅପାର କ'ଣ ଆଜ୍ଞା, ଏତେ ଦୁଃଖ କଷ୍ଟ ମୋତେ ଦେଇଛନ୍ତି ଭଗବାନ, କିନ୍ତୁ ଆଜି ସୁଖ ଦେଇଛନ୍ତି ପୁରା। କାରଣ ନା 2 ମାସ ତଳେ ମୁଁ ଆସିବା ପାଇଁ ବହୁତ ଚେଷ୍ଟା କଲି, ଝିଅ, ବୋଉ, ପୁଅ ସମସ୍ତେ ଡାକିଲେ, ମୁଁ ଆସିପାରିଲିନି। କାରଣ ମୋ ଆଣ୍ଠୁ ଦୁଇଟା କ'ଣ ହେଲା, ଚାଲିପାରୁନି, ମୁଁ ଚାଲିପାରୁନଥିଲି। କିନ୍ତୁ କାଲି ମୋତେ ଝିଅ, ସାନ ବଡ଼ ଝିଅ କହିଲା, ନନା ଆମେ କାଲି ପୁରୀ ଯିବା। ନାଇଲେ ମା, ମୁଁ କେମିତି ଯିବି, ମୁଁ ଚାଲି ଯାଇପାରୁନି। ଲୋକରୁ ଭଗବାନ ଡାକିଲି ରାତିରେ ଧ୍ୟାନ କରିକିରି, ଯେମିତି ଡାକିଲି ସେ ଗୋଡ଼ ଦୁଇଟା ସାଙ୍ଗେ ସାଙ୍ଗେ ଆପେ ଆପେ ଫିଟିଗଲା ମୋ ଗୋଡ଼ ଦୁଇଟା। ମୁଁ ଆଜି ପୁରୀରେ ଘାଇଁ ଘାଇଁ ବୁଲୁଛି ଆଜ୍ଞା, ବୁଝିଲ, ଗୋଡ଼ କିଛି କାଟୁନି, କିଛି ନାହିଁ। ଅନେକ ଅନୁଭୂତି ଅଛି ଭଗବାନଙ୍କର କରୁଣାରୁ, ବହୁତ ଅନେକ ଅନୁଭୂତି ଅଛି।
ଏଇ ତ ଅନୁଭବର କଥା, ଯେଉଁ କଥାଟି କହିଲେ, କ'ଣ ଅଛି?
ଆହୁରି ଅଛି। କ'ଣ ହେଇଛି, ଏମିତି 8 ବର୍ଷ ତଳେ ଆମେ 10-12 ଜଣ ପୁରୁଷୋତ୍ତମପୁରରୁ ବାହାରିଲୁ, ବାହାରିଲେ ବସ୍ରେ ବସି ଆସିଲୁ। ଯେମିତି ହୁମା ଆସିଛୁ, ସେ ଟ୍ରେନ୍ଟା ପଳେଇଛି, ଟ୍ରେନ୍ଟା ପଳେଇଛି। ଆଉ କ'ଣ କରୁ ଆମେ ବେଳକୁ ଜଣେ କହିଲା ଯେ ଆଜ୍ଞା ଯାଆନ୍ତୁ, ଓଖା ଲାଗିଛି ହୁମା ଷ୍ଟେସନରେ ଅଛି, ତୁମେ ଯାଆନ୍ତୁ। ଆମେ ଧାଇଁ ଗଲୁ, ଓଖା ଷ୍ଟେସନରେ ବସି ପଡ଼ିଲୁ, ବୁଝିଲ। ଯେମିତି ବସିଲୁ ଟ୍ରେନ୍ଟା ଛାଡ଼ିଦେଲା। ଛାଡ଼ିଲୁ, ଆଉ ଥରେ ବାଲୁଗାଁ ଗଲୁ, ବାଲୁଗାଁ ସେ ଟ୍ରେନ୍ଟା ଥୁଆ ହେଇଛି, ପୁରୀ ଏକ୍ସ ପୁରୀ ପାସେଞ୍ଜର ଥୁଆ ହେଇଛି, ତାରେ ବସି ପୁରୀ ଗଲୁ। ଭାବିଲୁ ଆଜି ଜଗନ୍ନାଥଙ୍କ ରଥ କ'ଣ ଟାଣିପାରିବେନି, ଆମେ ଦେଖିପାରିବାନି, କିନ୍ତୁ ଭଗବାନ ଆଶୀର୍ବାଦ ଅଛି, ବାଧ୍ୟ ହେଇ ଟାଣିଲୁ ରଥ ଯାଇକିରି ଆମେ, ବୁଝିଲେ।
ମନ ଭିତରେ ଯଦି ସେମିତି ଭକ୍ତିଭାବ ଥିବ, ମହାପ୍ରଭୁ କେଉଁ ମାର୍ଗରେ ନା କେଉଁ ମାର୍ଗରେ ନେଇକି ଆସିବେ କ୍ଷେତ୍ରରେ, ଯାହା ଭାବିଥିବେ ତାହା ହିଁ ପ୍ରାପ୍ତି କରେଇବେ।
ଠିକ୍ ଆଜ୍ଞା, ଭଗବାନ ଜଗନ୍ନାଥ ଏତେ ଅପାର କରୁଣା, ଏମିତି ଜଗନ୍ନାଥ ତାଙ୍କେ ଏମିତି ଭଗବାନ, ସଂସାରକର୍ତ୍ତା, ବିଶ୍ୱକର୍ତ୍ତା, ଆତ୍ମାର ଅଧିକାରୀ, ସମସ୍ତର ଅଧିକାରୀ ସେଇ ଜଗନ୍ନାଥ ମହାପ୍ରଭୁ।
ଆତ୍ମାର ଅଧିକାରୀ ହେଉଛନ୍ତି ମହାପ୍ରଭୁ। ଏ ଆତ୍ମା ଭିତରେ ମହାପ୍ରଭୁ ପ୍ରକୃତରେ ରୁହନ୍ତି?
ହଁ, ଆତ୍ମାର ଅଧିକାରୀ ରୁହନ୍ତି, ଆତ୍ମାରେ ତାଙ୍କର ବାସସ୍ଥାନ। ଆମେ ମୂର୍ଖ, ଆମେ କିଛି ଚିହ୍ନି ପାରୁନୁ ତାକୁ ଆଜ୍ଞା, ଭଗବାନଙ୍କୁ ଚିହ୍ନି ପାରୁନି, ପାପ କର୍ମ କରି ଚାଲିଛି, କିନ୍ତୁ ସିଏ ସବୁ ଦେଖୁଛନ୍ତି, ସବୁ ଦେଖୁଛନ୍ତି, ଜାଣୁଛନ୍ତି।
ମନ୍ଦିର ଭିତରେ ଯେତେବେଳେ ଗଲେ, ଆଜି ଜଗନ୍ନାଥଙ୍କର ଦର୍ଶନ କଲେ, କ'ଣ କହିଲେ?
ଭଗବାନଙ୍କୁ କହିଲି, ହେ ପ୍ରଭୁ, ମୁଁ କାଲି ଆସିପାରିଲି ଭାବୁଥିଲି, ମୋତେ କି ଆଣିଲ ପ୍ରଭୁ ତମେ। ମୁଁ ଯାଇ ଏଠି ଅନୁଭୂତି କହିବି, ଭଗବାନଙ୍କର ବିଷୟଟି କହିବି କେମିତି ଆଜି ଭାବିଲି। ଝିଅ ଜୋଇଁ ସମସ୍ତେ ଗଲେ ସମୁଦ୍ର କୂଳ ବୁଲିବାକୁ, କିନ୍ତୁ ମୁଁ ଗଲିନି। ମୁଁ କହିଲି ନାଇଁ, ମୁଁ ଯିବି, ଆଜି କହିବି, ଭଗବାନ ପାଖରେ ଦର୍ଶନ କହିବି, କଥାଟା ବାଧ୍ୟ ହେଇକିରି କହିଲି, ଭଗବାନ ନିକଟରେ କହିବି।
ପ୍ରଭୁଙ୍କ ପାଦପଦ୍ମକୁ ପଳେଇ ଆସିଲେ, ପ୍ରଭୁଙ୍କର ଦର୍ଶନକୁ ପଳେଇ ଆସିଲେ, ଆଉ କୌଣସି ଜିନିଷ ଆବଶ୍ୟକତା ନାହିଁ, ଆପଣ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିକି ଫେରୁଛନ୍ତି, ଆଜି ଫେରିଛନ୍ତି, ବେଢ଼ା ପରିକ୍ରମା ଯେଉଁ ମନ୍ଦିର ଭିତରେ ସବୁ ଦେବାଦେବୀ ଅଛନ୍ତି, ସବୁ ଦର୍ଶନ କଲେ?
କିଛି ଦରକାର ନାହିଁ। ସବୁ ଦର୍ଶନ କଲି, ସବୁ ଦର୍ଶନ କଲି।
ନା କେବଳ ଜଗନ୍ନାଥଙ୍କୁ ଦର୍ଶନ?
ସବୁ ବୁଲି ବୁଲି ଦର୍ଶନ କଲି। ମହାଲକ୍ଷ୍ମୀ ମନ୍ଦିର ଗଲି, ଆହୁରି ସିନ୍ଦୁର, ତାପରେ ଶଙ୍ଖା ଧରି ଆସିଲି ଝିଅ ପାଇଁ, ଆମର ବୋଉ ପାଇଁ ଧରି ଆସିଲି ଯାଇକିରି ସବୁ ମନ୍ଦିର ବୁଲିଲି।
ଝିଅ ପାଇଁ ଆଣିଲେ ନା ବୋହୂ ପାଇଁ ଆଣିଲେ?
ବୋଉ ପାଇଁ ଆଣିଲି, ବୋଉ ପାଇଁ ଆଣିଲି। ଝିଅ ପାଇଁ ଝିଅ ଧରି ଆଇଲା, ବୋଉ ପାଇଁ ମୁଁ ଧରି ଆଇଲି।
ବୋହୂର ଦାୟିତ୍ୱ ଝିଅ ଭଳି ଆପଣଙ୍କୁ ଦେଖିବ, ନାଇଁ?
ସିଏ ଝିଅ ତ, ମାନେ ଝିଅ ନା ମୋର ସିଏ, ମୁଁ ତ ଝିଅ ବୋଲି ଭାବୁଛି, ମୁଁ ସବୁବେଳେ ତାକୁ ଝିଅ ବୋଲି ଡାକୁଛି ବୋଉକୁ।
ହଉ, ଏମିତି ସୁଖୀ ପରିବାର ମହାପ୍ରଭୁଙ୍କ ଦୟାରୁ ରହୁ, ଏ ଭାବ ବି ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ସେମିତି ଥାଉ, ଅତୁଟ ଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଛି ତ ଆଜ୍ଞା, ରାତି ପାଇଲେ ଖୋଲିଲୁ ଚ୍ୟାନେଲ୍, ଆମେ ଦେଖିଲୁ ନମିତା ମ୍ୟାଡ଼ାମ୍ ଯାହା କରୁଛନ୍ତି, ଯେଉଁ ଭଜନ ଗାଉଛନ୍ତି, ପୁରୁଣା ଭଜନ।
ବହୁତ ବହୁତ ଧନ୍ୟବାଦ ଆପଣ।